ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ପରିଚାଳନା କମିଟି ସଦସ୍ୟଙ୍କର ଶପଥ ଗ୍ରହଣ ଉତ୍ସବ ଆଜି ଚର୍ଚ୍ଚିକା ବଜାରସ୍ଥିତ ଓକିଲ ସଂଘ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଜିଲ୍ଲା ଦୌରାଜଜ୍ ଅନୁପ କୁମାର ଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି ଓ ଗୋରାଚାନ୍ଦ କାନୁନଗୋ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ସଭାପତି ଗଗନଚନ୍ଦ୍ର ଦାସ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ନିର୍ବାଚନ ଅଧିକାରୀ ଆଇନଜୀବୀ ଶ୍ରୀକାନ୍ତ ନନ୍ଦ ଆନୁଷ୍ଠାନିକ ଭାବେ ନିର୍ବାଚିତ ପ୍ରତିନିଧିମାନଙ୍କର ନାମ ଘୋଷଣା କରିଥିଲେ। ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି ଓ ଗୋରାଚାନ୍ଦ କାନୁନଗୋ ମିଳିତ ଭାବେ ନବନିର୍ବାଚିତ ସଭାପତି ପ୍ରମୋଦ କୁମାର ସ୍ୱାଇଁ, ଉପସଭାପତି ପ୍ରତାପ କୁମାର ବରାଳ, ସମ୍ପାଦକ ନଳିନୀ ରଞ୍ଜନ ମହାପାତ୍ର, ଯୁଗ୍ମ ସମ୍ପାଦିକା ଯୁଗପ୍ରଭା ଲେଙ୍କା, କୋଷାଧ୍ୟକ୍ଷ ଅଲେଖ ଚରଣ ବାରିକ, କାର୍ଯ୍ୟକାରୀ କମିଟି ସଦସ୍ୟ ଅନିରୁଦ୍ଧ ସାବତ, ପରଶୁରାମ ସା ରାଉତ, ରୁଦ୍ରନାରାୟଣ ନାୟକ, ପ୍ରକାଶ ଚନ୍ଦ୍ର ରାୟ, ବିନୟ କୁମାର ସ୍ୱାଇଁ, ଅଞ୍ଜନ କୁମାର ପଣ୍ଡା ଓ ସଦସ୍ୟା କସ୍ତୁରୀ ପ୍ରିୟଦର୍ଶିନୀ ମଲ୍ଲିକଙ୍କୁ ଶପଥ ପାଠ କରାଇଥିଲେ।
ଆମର ଯେଉଁ ସବୁ ସିନିୟର୍ସ ଏବଂ ଜୁନିୟରମାନଙ୍କୁ ନେଇକରି ଆମର କେମିତି ବାର ଉନ୍ନତି କରିବ, ତାଙ୍କ ସାହାଯ୍ୟ ନେଇ ଯାହା ସମ୍ଭବ ମୁଁ କାର୍ଯ୍ୟ କରିବି ଏବଂ ବାରରେ ଆଉ କେମିତି ଉନ୍ନତି ହେବ ଏବଂ ବାରରେ କିଛି ଅସୁବିଧା ନ ହେବ, ସେ ପାଇଁ ମୁଁ କାର୍ଯ୍ୟ କରିବି। ଏବଂ ଯାହା ଯାହା ଆମ ମେମ୍ବରମାନଙ୍କର ଅସୁବିଧା ସୁବିଧା ଅଛି, ଆଉ ଆମ ବାରରେ ଜଣାଇଲେ ମୁଁ ତା'ର ସଦୁପଯୋଗ କରିବି।
କେମିତି ସବୁ ଲୟରମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆମେ ଇରାଡିକେସନ୍ କରିପାରିବୁ, ସେଇ କାମ ଏବଂ ଭବିଷ୍ୟତରେ ଆମ କୋର୍ଟରେ ଅନ୍ୟାନ୍ୟ ବିଭିନ୍ନ କୋର୍ଟ ସବୁ କିଭଳି ପ୍ରତିଷ୍ଠା କରିବୁ, ତାର ବ୍ୟବସ୍ଥା ମଧ୍ୟ କରିବୁ। ମୁଁ ଏବଂ ମୋର ସାଥୀମାନେ ସମସ୍ତେ ଖୁସି ଅଛୁ।
ଏହି ଅବସରରେ ନୂତନ ସଭାପତି ପ୍ରମୋଦ କୁମାର ସ୍ୱାଇଁ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ନଳିନୀ ରଞ୍ଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଜିଲ୍ଲା ଓକିଲ ସଂଘର ଶତାଧିକ ଆଇନଜୀବୀ ଯୋଗଦାନ କରିଥିଲେ। ଜଗତସିଂହପୁର ସିରାଜ ସାହୁଙ୍କ report, freetospeak.in।